ଏତେ ଚେଷ୍ଟା ପରେ ବି ମୁଁ ମୋ ଆଶୁକୁ ମୁକୁଳେଇ ପାରିଲିନି।
ମୁକୁଳେଇକି ଆଣିପାରିଲନି ମାନେ? ମୋ ଆସୁର କ'ଣ ହେଇଛି? କ'ଣ ହେଇଛି ମୋ ଆସୁର?
କ'ଣ ହେଇଛି ଆସୁର? ଆସୁର କ'ଣ ଅସୁବିଧା ହେଇଛି?
ରୁଦ୍ର ତାକୁ ଫସେଇ ଦେଇଛି। ସେ ଗୋଟେ ପ୍ରକାଣ୍ଡ ଠକ, ମିଛ କହିକିରି ମୋ ଆଶୁକୁ ବୁଲେଇ ନେଲା ଆଉ ଧାର କରଜ କରି ମୌଜ ମସ୍ତି କଲା, ଆଉ ଆଶୁକୁ ଏକୁଟିଆ ଛାଡ଼ିଦେଇ କୁଆଡ଼େ ଚାଲିଗଲା। ଯୋଉ ମହାଜନଠୁ ସେ ଟଙ୍କା କରଜ କରିଥିଲା, ତାରି ଗୁଣ୍ଡାମାନେ ଟଙ୍କା ଆଦାୟ କରିବା ପାଇଁ ମୋ ଆଶୁକୁ ବନ୍ଧା ରଖିଛନ୍ତି ଆଉ ପୁଳାଏ ଟଙ୍କା ମାଗୁଛନ୍ତି।
ହେ ଭଗବାନ! ଆଉ ଏତେ ସବୁ ପରେ ବି ତମେ ଗୋଡ଼ ଉପରେ ଗୋଡ଼ ପକେଇକି ବସି ରହିଛ, ସ୍ତ୍ରୀ ଲୋକଙ୍କ ଭଳିଆ ଘର କୋଣରେ ବସିକି କାନ୍ଦୁଛ। ମୁଁ ତମକୁ ଆଗରୁ ବାରମ୍ବାର କହିଛି ସୁରେଶ, ଆସୁକୁ ଏତେ ଢିଲା ଦିଅନି, କିନ୍ତୁ ତମେ ମୋ କଥା ଶୁଣିଲେ ତ? ଶୁଣିଲନି, ଏବେ ଫଳ ଭୋଗିଲ।
ତମେ ଭାବନା ଯେ ମୁଁ ଚୁପଚାପ ବସିଛି। ମୁଁ ଯାଇକିରି ସେ ଗୁଣ୍ଡାକୁ ଦେଖା କରିଛି ଆଉ ତାଙ୍କୁ ଏମିତି ଜ୍ଞାନ ଦେଇଛି ଯେ ସେମାନେ ଆଶୁକୁ ଆଣିକିରି ଘରେ ଛାଡ଼ି ଦେଇକି ଯିବେ। ତମେ ଜମା ବ୍ୟସ୍ତ ହୁଅନି। ୟାଙ୍କୁ ସିନା ମୁହଁ ଉଙ୍କି ମାରିଦେଲି, କିନ୍ତୁ ଆଶୁ ଫେରିବ ତ? ସେ ଗୁଣ୍ଡାମାନଙ୍କ ମନରେ କ'ଣ ଅଛି କେଜାଣି, ସେଇ ଏକା ଜାଣନ୍ତି। ତାଙ୍କ ସାଙ୍ଗରେ ଲାଗିବା ମାନେ ବିପଦ। କେମିତି ଆଣିବି ଆଶୁକୁ?
ମୋ ଆଶୁ, ମୋ ଆଶୁ ସେଠି କେମିତି ଥିବ କେଜାଣି? ଭଲରେ ଥିବ ତ?
ବ୍ୟସ୍ତ ହନା ବୈଶାଖୀ, ସବୁ ଠିକ ହେଇଯିବ।
ଠିକ୍ ଅଛି, ଆଉ ଡେରି ନକରି ମୁଁ ଯାଉଛି, ଜଲ୍ଦି ରେଡ଼ି ହେଇ ପଳେଇ ଆସୁଛି, ଆଉ ତମେ ବି ଜଲ୍ଦି ରେଡ଼ି ହେଇଯାଅ।
ବାହାଘର ପରେ ଆଜି ମୋର ପ୍ରଥମ ରଜ। ଝିଅ ଥିଲାବେଳେ ତ କେବେ ଖୁସିରେ ଥରେ ବି ରଜ କରିପାରିନି। ସବୁଥିରେ ଖାଲି ସେଇ ଅଲକ୍ଷ୍ମୀର କଳଙ୍କ ଦାଗ।
ପାନ।
ଆରେ ରୁହ ରୁହ ରୁହ, ରଖ ରଖ ମତେ। ଆଲୋ ଆଲୋ, କ'ଣ ହେଲା? ଏତିକିରେ ତ ଦୋଳି ଖେଳ ସରିଗଲା।
ଆରେ ଆମ ଝିଅ ବେଳେ ଆମେ ଯେତେବେଳେ ଦୋଳି ଖେଳୁଥିଲୁ, ଏତେ ଦୋଳି ଖେଳୁଥିଲୁ, ଏତେ ଦୋଳି ଖେଳୁଥିଲୁ, ସଞ୍ଜ ନ ବୁଡ଼ିବା ଯାଏ ଆମେ ତୋଟାରୁ ଘରକୁ ଜମା ଯାଉନଥିଲୁ।
ମୁଁ ବି ଯିବା କଥା କହୁନି, ମୁଁ ତ ପାନ ଖାଇବା କଥା କହୁଛି। ତମେ ଦି ଭଉଣୀ କ'ଣ ସବୁ ପାନ ଖାଇବ? ମତେ କିଛି ଦବନି?
ଓହୋ, ମୁଁ ତ ପୁରା ଭୁଲି ଯାଇଥିଲି। ନେ, ତୁ ବି ଖାଇଦେ।
ହଉ ହଉ, ଏବେ ତୁ ଶୀଘ୍ର ଦୋଳିରେ ବସ, ମନ ଭରିକି ଦୋଳି ଖେଳିନେ, ନହେଲେ ଯଦି ଏଇନା ସେ ଅମଙ୍ଗଳି ଆସି ପହଞ୍ଚିଯିବ, ତତେ ପୁରା ଜମା ଦୋଳି ହିଁ ଖେଳେଇ ଦବନି।
ମତେ ପୁଣି କିଏ ଖେଳେଇ ଦବନି? ଖେଳାଳି ତ ମୁଁ, ଖେଳିବି ମୁଁ ଆଉ ଖେଳେଇବି ବି ମୁଁ। ଆରେ ନନ୍ଦିନୀ, ଆସେ ଆସେ। ତତେ ଅପେକ୍ଷା କରି କରି ମୁଁ କେତେବେଳୁ ବୋର୍ ହେଇଗଲିଣି। ଆସେ ଆ ନନ୍ଦିନୀ, ବସ୍ ଆ।
ନାଇଁ ନାଇଁ, ତୁ ବସ୍, ମୁଁ ତତେ ଝୁଲେଇ ଦେବି।
ତୁ ଆଗ ଖେଳି ସାରିଲେ ମୁଁ ଖେଳିବି।
ଆସ, ତୁ ବସିଲୁ, ବ, ଆଉ ଡେରି କରନା, ବ। ନନ୍ଦିନୀ, ତୁ ଠିକରେ ବସିଛୁ ତ?
ହଁ।
1 2 and 3।
କେମିତି କଣ ଅମଙ୍ଗଳ ଝିଅଟା କେଜାଣି। ଆଲୋ, ବସୁ ବସୁ ଦୋଳିଟାକୁ ଛିଣ୍ଡିଦେଲୁ।
ଛି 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 ଛି, ଏତେ ଅଲକ୍ଷଣୀ ତୁ, ଯୋଉ ଜାଗାରେ ଥିବୁ ସେ ଜାଗାରେ ନିଶ୍ଚିତ ଭାବରେ କିଛି ନା କିଛି ଅଘଟଣ ତ ଘଟିବ। ପିଲାଟା ଦୋଳି ଖେଳିବାକୁ ମନ କରିଥିଲା, ଲାଷ୍ଟକୁ ତା ଦୋଳିଟାକୁ ହିଁ ଛିଡେଇଦେଲୁ। ଯା ଏଠୁ ପା।
ନାନୀ, ମୋ ଝିଅ ପାଇଁ ଟିକେ ବି ଦୋଳି ଖେଳି ପାରିଲାନି। ହତଲକ୍ଷ୍ମୀ କୋଉଠିକା, ଯା ଏଠୁ।
ଏଇ ରହ, ଏ ଆଖିରେ ଲୁହ ରଖିକି ମତେ ଯୋଉ କୁମ୍ଭୀର କାନ୍ଦଣା ଦେଖଉନୁ, ଆଉ ଦେଖା ନା। ସିଧା ଲୁହ ପୋଛ, ଘରକୁ ଯା, ରୋଷେଇବାସ କରିବୁ। ଆମେ ଏଠି ଦୋଳି ଖେଳ ସାରି ଘରକୁ ପହଞ୍ଚିଲା ବେଳକୁ ଯେମିତି ତୋ ରୋଷେଇ କାମ ପୁରା ସରିଯାଇଥିବ, ବୁଝିଲୁ? ଯାଉନୁ।
ଘରେ କେବେ ରଜ କରିପାରିନଥିଲି ବୋଲି ଆଜି ଶାଶୁ ଘରେ ମୁଁ ରଜ କରିବା ପାଇଁ ଆଇମା ଆଉ ସୋନାଲି ଲାଗି ପଡ଼ିଛନ୍ତି। ଚନ୍ଦନ ବି ମୋତେ ସବୁ କଥାରେ ସହଯୋଗ କରୁଛନ୍ତି। ସତରେ ମୋ ପାଇଁ ସେମାନେ କେତେ ବ୍ୟସ୍ତ।
ଦି ଜଣଙ୍କ ଯୋଡ଼ି କେତେ ସୁନ୍ଦର ଦେଖାଯାଉଛି। ନନ୍ଦିନୀ ତ ମୋର ପୁରା ଦେବୀଙ୍କ ଭଳିଆ ଦେଖାଯାଉଛି। ଦେଖ ତା ମୁହଁରୁ କେମିତି ଜ୍ୟୋତି ବାହାରୁଛି।
ହଉ ହଉ, ହେଲା ହେଲା,
ହେଲା।
ଚାଲ ବାହାରକୁ ଯିବା, ସେଇଠି ସମସ୍ତେ ତମକୁ ଅପେକ୍ଷା କରିଛନ୍ତି। ଚାଲ।
ଆରେ ବାପ, ସୁନ୍ଦର ଭାବରେ ସବୁ ସଜା ହେଇଛି ତ, ବହୁତ ଭଲ ହେଇଛି।
Thank you uncle, ଆପଣଙ୍କୁ ଭଲ ଲାଗିଲା ସେଇଟା ଆମ ପାଇଁ ବହୁତ। ବାह ନନ୍ଦିନୀ, ସତରେ ଆଜି ତୁମକୁ କ'ଣ ଦେଖାଯାଉଛ ମ, ବହୁତ ସୁନ୍ଦର। ଆରେ ତମେ ଏମିତି ଛିଡ଼ା ହେଇଥିବ ନା କ'ଣ? ରଜ ଆରମ୍ଭ ହବ ପା, ଚାଲ ତମେ ଆଗ ବସିଲ, ଚାଲ।
Nandini, relax.
ଆରେ ଚନ୍ଦନ କୁଆଡ଼େ ଚାଲିଗଲେ?
ତାହେଲେ ଗୀତଟା ତମ ଆଡ଼ୁ ଆଉ ନାଚଟା ଆମ ଆଡ଼ୁ।
Okay, done.
ଏ ହେ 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 ଆହା ହା ହା ଓ ହୋ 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 ଆହା ହା। ଆଖି ବୁଜିଲେ ଯେଉଁ ମୁହଁଟି ଦିଶିଯାଏ ସେ ମୁହଁ ତୋର, ମନ ଖୋଜିଲେ ଯେଉଁ ମନଟି ମିଳିଯାଏ ସେ ମନ ତୋର।
ଗୀତ ଗାଇଲେ ଯେଉଁ ସୁରଟି ଛୁଏଁ ମତେ ସେ ଗୀତ ତୋର, ଲେଖି ବସିଲେ ଯେଉଁ ଗପଟି ଭଲ ଲାଗେ ସେ ଗପ ତୋର।
ମନ ମୋର ଥିଲା ଉଡ଼ା ପକ୍ଷୀ, ଇସାରାରେ ଦେଲୁ ମତେ ଡାକି। ଉଡ଼ି ମୁଁ ଆସିଲି ପୋଷା ମାନିଗଲି, ଆଉ ଯାହା ହବ ଅଛି ବାକି।
ବଗିଚାରେ ଫୁଲଟିଏ ଥିଲା, ପବନରେ ଦୋଳି ଖେଳୁଥିଲା।
ବୁଝିଲେ ଯେଉଁ ମୁହଁଟି ଦିଶିଯାଏ ସେ ମୁହଁ ତୋର, ମନ ଖୋଜିଲେ ଯେଉଁ ମନଟି ମିଳିଯାଏ ସେ ମନ ତୋର।
ନନ୍ଦିନୀ!
ସୁଜାତା, ଏଠି ଏମିତି ଚୁପଚାପ କ'ଣ ଛିଡ଼ା ହେଇଛ? ଆରେ ମୋ ଯୋଡ଼ି ମିଳୁନି ବୋଲି ମୁଁ ନାଚିପାରୁନି ନା। ଆସ ନାଚିବା।
ତମେ ମୋତେ ବାଧ୍ୟ କରନି, ମୁଁ ଯିବିନି।
ମା, ପ୍ଲିଜ୍ ପ୍ଲିଜ୍ ଆସ ନା, ଆସ ପ୍ଲିଜ୍।
ନାଇଁ ରେ, ମୁଁ ଆଉ ଏ ବୟସରେ ନାଚିଲେ ଲୋକ ହସିବେ। ଯାଅ, ତମେ ସବୁ ନାଚ।
ଏଇଟା ଠାକୁରଙ୍କ ପାଖରେ ପୂଜା ହେଇଛି, ଆମ କୂଳଗୁରୁ ଦେଇଛନ୍ତି, ବାନ୍ଧିଲେ ତୋର ମଙ୍ଗଳ ହବ। ନନ୍ଦିନୀର ବେଳା ଭଲ ନଥିଲା ତ ମୋତେ କାହିଁକି କେମିତି କେମିତି ଲାଗିଲା, କାଳେ ମୋ ନାତୁଣୀ ଉପରେ କିଛି ବିପଦ ପଡ଼ିବ, ସେଇଥିପାଇଁ ଏଟାକୁ ମନ୍ତୁରେଇକିରି ଆଣିଥିଲି।
ହଁ ଆଇ ମା, ଯାହା ହଉ ବହୁତ ଭଲ କରିଛନ୍ତି।
ଏ ମାଳି ନନ୍ଦିନୀ ହାତରେ ଥିବା ପର୍ଯ୍ୟନ୍ତ ତାର ଆଉ କିଛି ଅସୁବିଧା ହେବନି।
ତାର କ'ଣ ହବ? ଯାହା ସମସ୍ୟା ହେବା କଥା ତ ତା ଯୋଗୁଁ ଆମର ହବ। ଏ ମାଳି ତ ଆମେ ସବୁ ହାତରେ ବାନ୍ଧିବା କଥା, ଯେମିତି ନନ୍ଦିନୀର ଅଶୁଭ ଛାଇ ଆମ ଉପରେ ପଡ଼ିବନି।
ମା, ବାବା କୁଆଡ଼େ ଗଲେ?
ନନ୍ଦିନୀ ପାଇଁ ପାନ। ଏ ପାନ ସୁଜାତା ମାନେ ଶାଶୁମା ତାଙ୍କ ବୋହୂକୁ ଖୁଏଇବେ। ଆରେ ତମେ ଘରେ ପାନ ଛାଡ଼ିଦେଇ ଆସିଥିଲ ପା, ପାନ ଖିଆ ନହେଲେ ରଜଟା ଅଧୁରା ନା।
ଏ ରଜ ପାନ ପୁରା ନିଆରା, 64 ମସଲାରେ ବନିଆ ହେଇଛି ଏ ପାନ। ଆମ ଝିଅ ବେଳେ ଏ ପାନ ଖାଇବା ପାଇଁ ଛଡ଼ାପଡ଼ା। ଯାହା ଘରକୁ ଯାଅ କିଛି ଖାଅ କି ନ ଖାଅ, କିନ୍ତୁ ପାନ ନ ଖାଇଲେ ରଜ ନାହିଁ।
ଏ ପାନ ଖୁଆଇବା କଥାକୁ ନେଇ ମୋ ଉପରେ ମାଆଙ୍କ ରାଗ ପୁଣି ବଢ଼ିବ, ଯୋଉଟା ମୁଁ ଚାହୁଁନି।
ଆଈମା ଆମ ସମସ୍ତଙ୍କ ଭିତରେ ବଡ଼, ସିଏ ନନ୍ଦିନୀକୁ ପାନ ଖୁଆଇ ଦିଅନ୍ତୁ।
ହଁ, ମୋର ଖୁଆଇଦେବାରେ କିଛି ଆପତ୍ତି ନାହିଁ, ହେଲେ ତା ଶାଶୁ ଘରେ ଏଇଟା ହେଉଛି ତାର ପ୍ରଥମ ରଜ, ତମେ ଖୁଆଇଦେଲେ ଭାରି ଭଲ ହୁଅନ୍ତା। ହଁ, ଆଗ ଗୋଟେ ତମେ ଖୁଆଇଦିଅ, ତାପରେ ଆମେ ଯିଏ ଖୁଆଇଲେ ବି ଚଳିବ।
ମା ଯଦି ମନା କରିଦେବେ ତାହେଲେ ଅଯଥାରେ ଏଇଠି ପୁଣି ଗୋଟେ ସମସ୍ୟା ହେବ।